ବରକୁ ବେଦୀ ଉପରେ ହତ୍ୟା ପାଇଁ ଆସିଥିଲେ ସୁପାରି କିଲର। ହେଲେ କିଛି କରିବା ଆଗରୁ ଗାଁ ଲୋକଙ୍କ ହାତରେ ଧରାପଡ଼ିଗଲେ। ଦୁର୍ବୃତ୍ତଙ୍କୁ କାବୁ କରି ନିସ୍ତୁକ ମାଡ଼ ମାରିଲେ ଗାଁ ଲୋକ। ସେମାନଙ୍କ ପାଖରୁ ଦେଶୀ ପିସ୍ତଲ ଜବତ କରାଯାଇଛି। ପୋଲିସକୁ ଡାକି 6 ଜଣ ଅଭିଯୁକ୍ତଙ୍କୁ ଜିମା ଦେଇଛନ୍ତି ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅଞ୍ଚଳର ଏହି ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି। ସୁପାରି କିଲର ଲଗାଇ ବରକୁ ହତ୍ୟା ପାଇଁ ଉଦ୍ୟମ କରାଯାଇଥିବା ଅଭିଯୋଗ ହୋଇଛି। ଦେଓଗାଁ ପୋଲିସ 6 ଅଭିଯୁକ୍ତଙ୍କୁ ଗିରଫ କରି ପଚରାଉଚରା କରୁଛି ପୋଲିସ। ଏନେଇ ଲିଖିତ ଅଭିଯୋଗ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ସୂଚନା ଦେଇଛି। ତେବେ ସୂଚନା ଅନୁସାରେ ଗତକାଲି ଗାଈବାହାଲ ଗାଁରୁ ବରଯାତ୍ରୀ ଦଳ ଦାବିଚୋର ଗାଁକୁ ଯାଇଥିଲେ। ବର ଶୋଭାଯାତ୍ରା ପରେ ଖିଆପିଆ ସରିଥିଲା। ଏହାପରେ ବୈଦିକ ରୀତିନୀତିରେ ଆରମ୍ଭ ହୋଇଥିଲା କନ୍ୟା ପାଣିଗ୍ରହଣ କାର୍ଯ୍ୟକ୍ରମ। ଏ ସମୟରେ କିଛି ନିଶାସକ୍ତ ଯୁବକ ମାରଣାସ୍ତ୍ରରେ ସଜ୍ଜିତ ହୋଇ ବେଦୀରେ ବରକୁ ହତ୍ୟା କରିବାକୁ ଯୋଜନା କରିଥିଲେ। ସେମାନଙ୍କ ହାବଭାବ ସନ୍ଦେହଜନକ ହେବାରୁ ଗ୍ରାମବାସୀ 6 ଦୁର୍ବୃତ୍ତଙ୍କୁ କାବୁ କରିଥିଲେ। ସେମାନଙ୍କ ପାଖରୁ ମାରଣାସ୍ତ୍ର ଜବତ ହେବା ପରେ ତାଙ୍କୁ ଗାଁରେ ନିସ୍ତୁକ ମାଡ଼ ମାରିଥିଲେ ଏବଂ ପରେ ପୋଲିସକୁ ଜିମା ଦେଇଥିଲେ। ଅନ୍ୟପକ୍ଷରେ ସ୍ଥିତିକୁ ନେଇ ଝିଅ ଘର ଲୋକେ ବରକନ୍ୟାକୁ ଆଜି ଦିନ 10ଟାରେ ଘରୁ ବିଦାୟ ଦେଇଥିବା ଜଣାପଡ଼ିଛି।
ସେନେ ଆଜ୍ଞା ଆମେ ଭୋଜି ଦେବାର୍ ଲାଗି ଯାଇଥିନୁ। ସେନୁ ତ ଆମ ଝଗଡ଼ାଟେ ହେଲା। ଝଗଡ଼ା ସେମାନେ କିଲର ହିସାବରେ ଆସିଥିଲେ ତାର ମାନେ।
କାଣା ଏମ୍ ଥିଲା ତାଙ୍କର? ସେମାନେ କେତେ ଜଣ ଆସିଥିଲେ? କାଣା କାଣା ଅସ୍ତ୍ର ଶସ୍ତ୍ର ଥିଲେ?
ସେମାନେ ଆମେ ତ ସାତ ଲୋକ କେତେ ଦେଖା ପାଇଛୁ, ଆର୍ କେତେ ଲୋକ ପଳେଇ ଆମେ ନାଇଁ ଦେଖି। ସେମାନେ ଗନ୍ ମାନେ ସବୁ କିଛି ଧରିଥିଲେ ଆଉ ପିଲା ଟୁକେଲକେ ତାର ମାନେ ମାରବାର ଏମରେ ତାର ମାନେ ଯାଇଥିଲେ। ଆର୍ ସେଟା ଆମେ ଗୁଟେ ଦିନ ପଡ଼ିନୁ। ସେ କହିଲା ଆମର ଗୋକୁଲ ବିଶ୍ୱାଳର ପିଲା ସୁଶାନ୍ତ ବିଶ୍ୱାଳ ମହଲେ ଗ୍ରାମର, ତାର ମାନେ ସେ କହିଦେଲା ପରେ ସେ କିଲରକୁ ପଠେଇଥିଲା ତାମାନେ ପିଲା ଟୁକେଲ ମାରବାର ଲାଗି।
ସୁପାରି କିଲର ଦେଇଥିଲେ?
ହଁ।
କେତେ ଲୋକ ଆସିଥିଲେ ସେମାନେ?
ଆମେ ତ ଆଜ୍ଞା ସେମାନେ କହୁଥିଲେ 10 ଜଣ ବୋଲି କହୁଥିଲେ, ଆମେ 7 ଜଣ ପଢିଛୁ। ଆଉ ଜଣଙ୍କ ନାଁ କହିଛେ ସେ ସେଟା ନାଇଁ ପଢିବା ତାହେଲେ ଆମର ଦେଗାଁ ପୋଲିସ।
କାଣା କାଣା ଅସ୍ତ୍ର ଶସ୍ତ୍ର ତାକୁ ପାଇଲ ତୁମେ?
ଆମେ ଗୋଟେ ଗନ୍ଟେ ପାଇନୁ ଆଉ ତାର ଇତ୍ୟାଦି ତାର ହତ୍ୟା ମାନେ ସେ ତରୁଆଲ କିଛି ସବୁ କିଛି ତାର ହାତ ପିନ୍ଧିବାର ଆମର ସେ ହାତୁଡ଼ିଟେ ବି ପାଇନୁ, ସବୁ କିଛି ତାର ପାଇଛୁ।
ତୁମେ କେନ୍ ପକ୍ଷର ଲୋକ ଥିଲ?
ଆମେ କନ୍ୟା ପକ୍ଷର ଲୋକ।
ସେମାନେ ତାଙ୍କର ମୁଖ୍ୟ ଏମ୍ କାଣା ଥିଲା?
ମୁଖ୍ୟ ତମେ ସେ ସୁପାରି ତମେ ଗନରେ ମାରବାର ପରେ ପିଲା ମାରବାର ଯାଇଥିଲେ ତାମାନେ।
ପିଲା କି ମାରବାର? ନା, ଏଇ ଯେନ୍ ଘଟଣାଟା ହେଲା, ଏଇ ଘଟଣା ପଛେ କାଣା ଟୁକେଲ ଚକର ଥିଲା କି ଜମି ବିବାଦ ଥିଲା, କାଣା ଥିଲା?
ନାଇଁ, ସେଟା ତ ଆମେ କିଛି ନାଇଁ ଜାନି। ସେମାନେ ତମେ କହିଲେ ଆମେ ପିଲାକେ ସେମକୁ ପିଲା ଟୁକେର ଫଟୋ ଦେଇଥିଲା, ଆମେ ପିଲା ଟୁକେର ମାରବା ଲାଗିଛେ। ସେ ଜଣେ କହିଲା ଆମକୁ 2000 ଟଙ୍କା ଦେଇছে, ଖାଲି ମଦ ପାନ ପିଇଲେ ମାରବା ଲାଗି କହିଲା।
ଦେଓଗାଁ ଥାନା କାଣା ଷ୍ଟେପ ନେଇছে ଏ ଉପରେ?
ଦେଓଗାଁ ଥାନା ତ କିଛି ଷ୍ଟେପ ନେଇ ନେବା ତାହେଲେ ଏବେ ତ ଆପ୍ଲିକେସନ ଦିଆହେଇଛି, ଆମେ ବି ଦିଆହେଇଛୁ, ପିଲା ପକ୍ଷରୁ ବି ଦେଇଛନ୍ ବୋଲି ଲାଗୁଛେ। ସେଥିପାଇଁ କାଣା ହେଇଛି ଆମେ କିଛି ଶୁଣି ପାଇବା ତାହେଲେ ଆଜ୍ଞା।
ପ୍ରଶାସନ ନା କାଣା ଦାବି ରଖିବ?
ଆମେ ନ୍ୟାୟ ଦରକାର, ଜାଣା ବି ହଉ।